ଏଇଟା ତ କାଉନସିଲିଂ ପ୍ରୋସେସ୍ ଥିଲା, ଆଜି 11 ତାରିଖରେ ଥିଲା। ଯେମିତି ମାନେ ପ୍ରୋସିଜର୍ ଥିଲା, ସେମିତି ପୁରା ଠିକ୍ ଯାଇଛି। ଆଉ ଅଧିକ ମୁଁ କହିପାରିବିନି, ଯେହେତୁ ଏଇଟା କୋର୍ଟର ସବଜୁଡ଼ିସରେ ଅଛି।
କେମିତି ରହିଲା ତପସ୍ୱିନୀଙ୍କର ଆଟିଚ୍ୟୁଡ୍, ବ୍ୟବହାର ସେଇ ସମୟରେ, କୋଅପରେସନ୍?
ଦେଖନ୍ତୁ, ଏଇଟା ପୁରା ସବଜୁଡ଼ିସରେ ଅଛି। ଏଇଟା ପୁରା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉଛି। ସେଥିପାଇଁ ହାଇକୋର୍ଟକୁ ଅବମାନନା ଆମେ କରିପାରିବାନି। ସେଥିପାଇଁ ମୁଁ ଅଧିକ ଆଉ କହିପାରିବିନି। ସେମାନେ କ'ଣ ବାଇଟ୍ ଦେଇଛନ୍ତି, କ'ଣ ନାହିଁ, ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ଭେରିଫାଇ କରିପାରିବିନି। କିନ୍ତୁ ମୁଁ ମୋର କହୁଛି, ମୋର ଯାହା ସବୁ ମୁଁ କିଛି ଜଣାଇଛି, ବାକି ସବୁ ଅନରେବଲ୍ ହାଇକୋର୍ଟ ଉପରେ ରହିଲା। ଏଇଟା completely family matter, personal matter. ଏଇଟା ମୁଁ ମିଡ଼ିଆରେ ଅଧିକ କହିବା ପାଇଁ ଚାହେଁନି।
ଯେମିତି କାଉନସିଲିଂ ହେବା କଥା, ସେମିତି କାଉନସିଲିଂ ବି ହେଲା। ମୁଁ ମୋର ପୂର୍ଣ୍ଣ ସହଯୋଗ କରିଛି। ଯାହା ବି ମୋତେ କାଉନସିଲର ପଚାରିଥିଲେ, ମୁଁ ତାଙ୍କୁ ପୁରାପୁରି ସପୋର୍ଟ କରିକି ମୁଁ ମୋର କୋଶ୍ଚିନ୍ର ଆନ୍ସର୍ ରଖିଥିଲି। ଆଉ ଯାହା ରିପୋର୍ଟ ଅଛି, ସେ ରିପୋର୍ଟ କୋର୍ଟକୁ ପଠେଇଛନ୍ତି। ଯାହା 13 ତାରିଖ ପରେ ଜଣାପଡ଼ିବ। ଦେଖନ୍ତୁ, ମୋ ଫିଲ୍ କରିବାଟା ନ କରିବାଟା କେତେ ଦୂର ଯାଏ ଆସେ, କିଛି ଯାଏସ୍ ନାହିଁ। ତ ମୁଁ କ'ଣ କହିବି? ମୁଁ ମୋ କଥାଟା ହିଁ କହିପାରିବି। ଦେଖନ୍ତୁ, ମୁଁ କହିଦେଲେ ତାଙ୍କେ ରିପୋର୍ଟ କ'ଣ ପଠେଇଛନ୍ତି ସାର୍, ସେଇଟା ତ ମୁଁ ଜାଣିନି।
ସେଦିନ ଯେମିତି ଲାଗୁଥିଲା ଯେ ରିୟୁନିୟନ ହେଇପାରେ ବୋଲି, ଆଜି କ'ଣ ଲାଗୁଛି?
ହେଇପାରେ, maybe, may not, but I am not sure. But ଏତିକି କହିବି ରେଟ୍ କି ଯାହା ବି ଜଣାପଡ଼ିବ, 13 ତାରିଖ ଦିନ ଜଣାପଡ଼ିବ। ନାଇଁ, ଏକୁଟିଆ ନାହିଁ, ଆମର ଯେମିତି ଆଜ୍ ୟୁଜୁଆଲ୍ ମିଶିକି ସାମ୍ନାସାମ୍ନି ବସିକି କାଉନସିଲିଂ କରାହେଲା ଆଣ୍ଡ ଏଟା ୱାନ୍ ଟୁ ୱାନ୍ କରିକି କାଉନସିଲିଂ କରାହେଇଥିଲା ଆଣ୍ଡ ଆଫ୍ଟର।
ଗଲା 9 ତାରିଖରେ ବି ଥିଲା। ଗଲା 9 ତାରିଖରେ ଆମେ ଆଶାବାଦୀ ସମସ୍ତେ ଥିଲୁ ଯେ ନିହାତି ଭାବରେ ଆର ଗୋଟେ ନିଷ୍କର୍ଷ ବାହାରିବ ଏବଂ ଭଲ ନିଷ୍କର୍ଷ ବାହାରିବ ବୋଲି। କିନ୍ତୁ ତାପରେ ମଧ୍ୟ ମିଡ଼ିଏଟର ଯିଏ ଆମର ଥିଲେ, କାଉନସେଲର ଯିଏ ଥିଲେ, ସେ ବି ମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି। ସେଦିନ 3 ଘଣ୍ଟା କାଳ ବସିଛନ୍ତି, ବହୁତ ସମୟ ଟ୍ରାଏ କରିଛନ୍ତି ଯେ କେମିତି ଘଟଣାର ସମାଧାନ ହେଇଯାଉ ବୋଲି। ତ ଯଦି ଆପଣ ଘଟଣାଟିକୁ ଭଲ ଭାବରେ ତର୍ଜମା କରି ଦେଖିବେ, ଏଇଟା ଗୋଟେ ତାଙ୍କର ପାରିବାରିକ ମାମଲା। ମୁଁ ମଧ୍ୟ ଏବେ ମଧ୍ୟ ଆଶାବାଦୀ। ଅନେକ ଜାଗାରେ ମୋର ମଧ୍ୟ ମାମଲା ରହିଛି। ଅସୁବିଧା ହେଉଛି ତାଙ୍କର marriage is not a deal. ଯଦି he is not feel safety, then why he staying in one under a one?
ଏଇଠି ତ ସମାଧାନ, ଏଇଠି ତ କଣ୍ଟ୍ରାଡିକ୍ଟୋରି ହେଲା।
ନାଇଁ, ମୁଁ କିଛି କହିପାରିବିନି। ମୋ କଥା ବୁଝିପାରିଲେନି। ମୋର କାମ ହେଉଛି ମୋର କ୍ଲାଏଣ୍ଟକୁ ବୁଝେଇବା। ମୁଁ ତାଙ୍କୁ ଘର ଭାଙ୍ଗିବା ପାଇଁ କହୁନି। ମୋର କ୍ଲାଏଣ୍ଟକୁ ମୁଁ ବୁଝଉଥିଲି ଯେ କୌଣସି ପ୍ରକାର ଭାବରେ ସେମାନେ ଏକାଠି ହେଇ ରହିଯାଆନ୍ତୁ ବୋଲି, ଆଉ ଥରେ ଟ୍ରାଏ କରନ୍ତୁ। ସେଇଟା ହେଉଛି ତାର ଫ୍ୟାମିଲି କଥା। ଏଇଟା କୌଣସି କ୍ରାଇମ୍ ଷ୍ଟୋରି ନୁହେଁ, ଏଇଟା ଗୋଟେ ଫ୍ୟାମିଲିର ମ୍ୟାଟର। ଯଦି ସିଏ ଚାହୁଁନି, ମୁଁ କ'ଣ କରିପାରିବି?
ତାରିଖ ଦିନ ଦିଆଯିବ କୋର୍ଟରେ ଦିଆଯିବ।
ନିଶ୍ଚିତ ଭାବରେ କୋର୍ଟରେ ସେମାନେ, କୋର୍ଟରେ କାଉନସିଲର ତାଙ୍କର ଉତ୍ତର ରଖିବେ, ଆମେ ମଧ୍ୟ ଆମର ଉତ୍ତର ରଖିବୁ। ଆମର ଆଫିଡେଭିଟ୍ ଆମେ ଯାହା ଦେବା କଥା ଦେବୁ। ଯାହା କୋର୍ଟ ଫାଇନାଲ କରିବେ, that is final short.
ସେଇ ୟୁଜୁଆଲ୍ ପ୍ରୋସେସ୍ ପ୍ରଥମ ଥର ଚେଷ୍ଟା କରାଯାଇଥିଲା, ଆଜି ତାର ସେକେଣ୍ଡ ଥର କରାଯାଇଥିଲା ଏବଂ ଆଜି ଏଣ୍ଡ ହେଲା। ତେଣୁ କାଉନସିଲିଂ ଆପାତତଃ ସରିଯାଇଛି। ରିପୋର୍ଟଟା ସବମିଟ୍ କରିବେ ମାନ୍ୟବର ହାଇକୋର୍ଟରେ ଏବଂ 13 ତାରିଖ ଯେହେତୁ ଅଛି, 13 ତାରିଖ ଦିନ ଏଇ ରିପୋର୍ଟ ଉପରେ ବେସ୍ କରି ମାନ୍ୟବର କୋର୍ଟ କିଛି ଅର୍ଡ଼ର କରିପାରନ୍ତି।
ଫର୍ଦର କାଉନସିଲିଂ କୋଅପରେସନ ଏ କାଉନସିଲିଂ ସବୁଠୁ ମୂଳ କଥା ହେଉଛି ମଧ୍ୟସ୍ଥତା ଏବଂ ମଧ୍ୟସ୍ଥ ସମୟରେ ଆପୋଷ ବୁଝାମଣାର ଆଲୋଚନା କରାଯିବ। ସେ କେମିତି ଲାଗୁଛି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଦୁଇ ପକ୍ଷର କୋଅପରେସନ୍ ନିଶ୍ଚିତ କାଉନସିଲରକୁ ଠିକ୍ ଥିଲା। କେଉଁ ନିଜ ନିଜ ପକ୍ଷ ନିଜର ଯାହା ମାନେ ଭୁଲ ବୁଝାମଣାକୁ ପ୍ରେଜେଣ୍ଟ କରିଥିଲେ, କାହାର କ'ଣ ଭୁଲ କହିବାକୁ ଚେଷ୍ଟା କରିଥିଲେ ଏବଂ ସେଇ ବିଷୟରେ ମଧ୍ୟ ଯେ କାଉନସିଲର ଚେଷ୍ଟା କରିଥିଲେ ତାଙ୍କୁ ଭୁଲଟାକୁ ଚେତାଇ ଦେବା ପାଇଁ ବା ଏଇଟା ତୁମର ଭୁଲ, ଏଇଟାକୁ ତୁମେ ରେକ୍ଟିଫାଏ କର ବୋଲି ମଧ୍ୟ କହିଥିଲେ। ତ ସେ ଅନୁସାରେ ଦୁଇ ଜଣଙ୍କ ଭିତରେ ମଧ୍ୟ ନିଶ୍ଚିତ ଭାବରେ ଯିଏ ଯାହା ପକ୍ଷ ରଖିଲା ପରେ ଫାଇନାଲ୍ ରିପୋର୍ଟଟା ଯାହା ହେଲା, ସେ ଫାଇନାଲ୍ ରିପୋର୍ଟଟା ସେ ଯେହେତୁ କୋର୍ଟଟା ସବଜୁଡ଼ିସ୍ ଅଛି, ସେ ଆମକୁ ଜଣେଇ ନାହାନ୍ତି, ସେଟାକୁ କୋର୍ଟକୁ ସବମିଟ୍ କରିଦେବେ।